ଆଚ୍ଛା ଦାଦା, ବାପା କୁଆଡେ ଅଭିମାନ କରୁଥିଲେ ଯେ କଳାକାର ମାନେ ବଞ୍ଚିବା ଭାରି କଷ୍ଟ ଥିଲା। କଟକରେ ମାନେ କାମ ରହୁଥିଲା ଆପଣଙ୍କର ବାପାଙ୍କର, ଯିବା ଆସିବା କରୁଥିଲେ।
ବାପା ଓକିଲାତି କରୁଥିଲେ କଟକରେ। ଆସନ୍ତି କଟକ, ରହନ୍ତି ମଧ୍ୟ କଟକରେ ରହୁଥିଲେ। ତ ସେତେବେଳେ ସେ ଦେଖିଥିଲେ ସାମୁଏଲ ସାହୁ, ହେମନ୍ତ ଦାସ ଆଉ ପୀରବାବୁ। ପୀରବାବୁ ବହୁତ ଭଲ ଲୋକ, ମାନେ ଭଲ ପଇସା ବାଲା। ସେ ଜାଣିନଥିଲେ ଯେ, ବାପା ଜାଣିନାହାନ୍ତି ଯେ ଏମାନେ ପଇସା ଘରର ପିଲା, କିନ୍ତୁ ଆସିକି ଏଠି ଡ୍ରାମା ଫାମା କରୁଛନ୍ତି ବୋଲି। କିନ୍ତୁ ଗୋଟେ ସିଏ, ଆମେ ପଇସା କିଛି ଲୋକଙ୍କ ପାଖରୁ ଆଣିବୁ, ଟିକଟ କରିବୁ, ସେମାନଙ୍କୁ ଖାଇବାକୁ ଦେବୁ, ତା କିଛି ଆର୍ଟିଷ୍ଟ ସେଠି ରହିବେ, ବଞ୍ଚିବେ, ଏଇଭଳିଆ ମନୋଭାବରେ ସେମାନେ ଆରମ୍ଭ କରିଥିଲେ। କିଛି ଖରାପ ମନୋଭାବ ନଥିଲା। କିନ୍ତୁ ବାହାର ଲୋକଟା ସିଏ ଦେଖୁଥିଲା ଯେ ହେଇ, ଏଣା ତ ଗରିବ ଲୋକ ବୋଧେ, ଏମାନେ ମାଗିକି କଣ କରୁଛନ୍ତି ସବୁ। ସେମାନେ ମାଗିକି ଆଣି ଆଉ 15ଟା କଳାକାରଙ୍କୁ ବଞ୍ଚଉଥିଲେ। ତ ସେ ଧାରଣା କାହାର ନଥିଲା। ତ ସେ ତା ଭିତରେ ମୋ ବାପା ବି ପଶି ଯାଇଥିଲେ। ସିଏ ବି ବୁଝିନଥିଲେ। ସିଏ କହିଲେ, କଣ ଏମିତି କଣ ସିଏ ଯାହା ହେଲେ ଡ୍ରାମାଟା କଲା ବେଳକୁ, ଆଜ୍ଞା ଡ୍ରାମାଟା କରୁଛୁ, ଆପଣ ଗୋଟେ ଡୋନେସନ ଦିଅନ୍ତୁ, ସମସ୍ତଙ୍କୁ ପଇସା ମାଗୁଛନ୍ତି। ଆରେ, ଏମିତି ମାଗିବ ନା କଣ? ତୁ ଡ୍ରାମା କଲେ କଣ ଏମିତିଆ ମାଗିବୁ ନା କଣ? ନା ନା ନା, ଦରକାର ନାହିଁ, ଦରକାର ନାହିଁ। ଏତେ କଣ କାହାକୁ ମାଗିକି ସମସ୍ତେ କଣ ସମସ୍ତେ ଖୁସିରେ ଦେବେ କି? ସମସ୍ତେ ଇଆଡୁ ସିଆଡୁ କହିବେ, ସେଇଟା ଭଲ ଲାଗିବନି ଆମକୁ, ସେଟା ସେ ଲାଇନ କି ଯିବାର ନାହିଁ। ଏମିତିଆ ପାଇଁ ବିରକ୍ତ ହଉଥିଲେ।
ଆଚ୍ଛା ଦାଦା, ଆପଣଙ୍କ ପରିବାର ବୋଧେ ଆପଣ ଚାରି କି ପାଞ୍ଚ ଭାଇ ବୋଧେ?
ହଁ, ଆମେ ବାପା, ବଡ ବାପା ମିଶିକି ଆମେ ପାଞ୍ଚ ଭାଇ।
ଆପଣଙ୍କ ଭାଇ ଜଣେ ପୋଲିସରେ ଥିଲେ କି?
ବଡ ଭାଇ ଥିଲେ ପୋଲିସରେ, ତା ତଳ ଭାଇ ଏୟାରଫୋର୍ସରେ, ତା ମଝିଆ ଭାଇ ଜଣେ ସନ୍ନ୍ୟାସୀ ହେଇଯାଇଥିଲେ, ଆଉ ଜଣେ ବ୍ୟାଙ୍କରେ ଚାକିରି କରିଥିଲେ, କୋଅପରେଟିଭ ବ୍ୟାଙ୍କରେ। ଏମିତିଆ ଦି ଭଉଣୀ। ଭଉଣୀ ଜଣେ ଏଠି ହେଲ୍ଥରେ ଚାକିରି କରିଥିଲେ ଭୁବନେଶ୍ୱରରେ, ଆଉ ଗୋଟେ ଭଉଣୀ ସେ ଘର ପାଖରେ ବାହା ହେଇଥିଲା। ତେଣୁ ଏମିତିଆ ଆମ ପରିବାର।
ଦାଦା, ଆପଣଙ୍କର ପ୍ରଥମ ଫିଲ୍ମ ଥିଲା କୁରୁକ୍ଷେତ୍ର। ଆପଣଙ୍କୁ ସୁଯୋଗ ଦେଇଥିଲେ ଆମର ଓଲିଉଡ ସୁପରଷ୍ଟାର ବାଦଶାହ ମିଷ୍ଟର ଶ୍ରୀରାମ ପଣ୍ଡା ସାର୍। ତ କେମିତି ଅଫର ପାଇଥିଲେ ସେଇ ବିଷୟରେ କହିଲେ ଏବଂ ଆପଣଙ୍କର ବନ୍ଧୁଙ୍କ ବିଷୟରେ ବି ଟିକେ କୁହନ୍ତୁ।
ତ କଥାଟା ହେଲା କଣ କି, ଯେତେବେଳେ ବିଜୟ ମହାନ୍ତିଙ୍କର ଗୋଟେ ଥିଏଟର ହଉଥିଲା, thank you mister ଗ୍ଲାଡ, ବିଜୟ ମହାନ୍ତି ନିର୍ଦ୍ଦେଶନା ଏବଂ ଅଭିନୟ ମଧ୍ୟ କରୁଥିଲେ, ଅଜିତ ଦାସ ବି ଅଭିନୟ କରୁଥିଲେ, ମୁଁ ବି ଅଭିନୟ କରୁଥିଲି। ତାକୁ ଦେଖିବା ପାଇଁ ଆସିଥିଲେ ଶ୍ରୀରାମ ପଣ୍ଡା। ରବୀନ୍ଦ୍ର ମଣ୍ଡପରେ ହଉଥିଲା। ରବୀନ୍ଦ୍ର ମଣ୍ଡପ ପାଖରେ ଏମଏଲଏ କଲୋନୀ, ସେଇଠି ଶ୍ରୀରାମ ଭାଇ ରହୁଥିଲେ। ଶ୍ରୀରାମ ଭାଇ ଦେଖି ସାରିଲା ପରେ ଗ୍ରୀନ ରୁମକୁ ଆସିଲେ, ପଚାରିଲେ, କହିଲେ, "ଆରେ, କଣ କରୁଛୁ କିରେ ତୁ?" ମୁଁ କହିଲି, ଆଜ୍ଞା, ମୁଁ ଏଇ ଡ୍ରାମା କଲେଜରେ ପଢୁଛି। ଆଚ୍ଛା ଆଚ୍ଛା, ବିଜୟ ମହାନ୍ତି ସାଙ୍ଗରେ? ମୁଁ କହିଲି, ହଁ ଆଜ୍ଞା। ହେଲା ରେ, ହଉ, କୋଉଠି ରହୁଛୁ? ମୁଁ କହିଲି, ଆଜ୍ଞା, ଏମଏଲ କଲୋନୀ ରହୁଛି। କହିଲା, ତୁ ବି ଏମଏଲ କଲୋନୀ ରହୁଛୁ? ମୁଁ ବି ରହୁଛି ରେ, କୋଉଠି ତୁ ରହୁଛୁ? ମୁଁ କହିଲି, ଆଜ୍ଞା, ଏମିତିଆ। ଯାଉ ତ ଦେଖା, କହିଲା, କାଲି ସକାଳୁ ଦେଖା ହବରେ। ମୁଁ କହିଲି, ଆଜ୍ଞା। ତାପରଦିନ ସକାଳୁ ଦେଖା ହେଲା। ଦେଖା ହେଲା ପରେ କହିଲେ, ତୁ, ମୁଁ ସିନେମାଟେ କରିବି, ତୁ କରିବୁ କି? ମୁଁ କହିଲି, ହଁ ଆଜ୍ଞା, କରିବିନି କାହିଁ, କରିବି। କହିଲେ, ଦେଖ, ମୁଁ ପଇସା ପତ୍ର ଦେଇପାରିବିନି ରେ। ମୁଁ କହିଲି, ମୁଁ ତ ଚଳୁଛି ସେଇଥିରେ। ମୁଁ ଅସୀମ ବସୁଙ୍କ ପାଖରେ ଯେତେବେଳେ ସେଟ୍ କରୁଥିଲି, ଘରୁ ପଇସା ଆଣୁନଥିଲି ବା ଦଉନଥିଲେ, ବାପା ରାଗୁଥିଲେ, ବୋଉ କିଛି ଲୁଚେଇକି ଦଉଥିଲା। କିନ୍ତୁ
କେତେ ଦଉଥିଲେ ମାଉସୀ ସେତେବେଳେ?
କେତେବେଳେ କେମିତି ଗଲେ ଘରକୁ ଗାଳି ତ ଖାଏ ଆଗେ, ତାପରେ ସିଏ ଲୁଚେଇକି ଦେଇଦବ, 50 ଟଙ୍କା, 100 ଟଙ୍କା ଏମିତି ଦେଇଦବ।
କେତେ ଟଙ୍କାରେ ଚଳୁଥିଲେ ପୁରା ଗୋଟେ ମାସ ଧରି?
ତ ଏଠି ଷ୍ଟାଇପେଣ୍ଡ ପାଉଥିଲି ମୁଁ 60 ଟଙ୍କା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ। ତାପରେ ଦାଦାଙ୍କ ପାଖରେ କାମ କରୁଥିଲି। ପ୍ରତ୍ୟେକ ଦିନ କାମ କଲେ 10 ଟଙ୍କା ମିଳେ। ଦାଦାଙ୍କ ପାଖରେ ସେଟ୍ରେ କାମ କଲେ, ରଙ୍ଗ କରେ, ତ ସବୁଦିନ ବି କାମ ଆସେ ନାହିଁ, ତଥାପି ମାସରେ 20 ଦିନ କାମ ଆସେ। ତେଣୁ ସେ ବାବଦରେ ସେଠୁ 10 ଟଙ୍କା ଲେଖା ହିସାବରେ ଯାହା ପଇସା ଏବଂ ବୋଉ ପାଖରୁ କିଛି, ପ୍ରତି ମାସ ବି ବୋଉ ପାଖରୁ ଆସିପାରେନି, ସବୁ ମାସ ଯାଇପାରେନି। କିନ୍ତୁ ଏଠି ଟ୍ୟୁସନ ବି ଟିକେ କରୁଥିଲି ସେତେବେଳେ, ମେକଅପ୍ ବି କରୁଥିଲି।
ହଁ, ମେକଅପ୍ ବି କରୁଥିଲେ।
ମେକଅପ୍ ବି କରୁଥିଲି। ଡ୍ରାମା ପିଲା, ସ୍କୁଲ ପିଲା, ଏମାନଙ୍କୁ ସବୁ ମେକଅପ୍ କରେ ସେତେବେଳେ। କାରଣ ସ୍କୁଲରେ ଗୋଟେ ବାର୍ଷିକ ଆନୁଆଲ ଫଙ୍କସନ ହୁଏ, ସେଇ ସମୟରେ ଭଲ ପଇସା ଆମର ରୋଜଗାର ହୁଏ। କାରଣ ମେକଅପ୍ କିଟ୍ସ ଗୋଟେ କରାହେଇଥିଲା, କରୁଥିଲି ଏବଂ ମେକଅପ୍ କରିଦେଲେ ତାଙ୍କୁ କିଏ ରାମ ହବ, କିଏ ସୀତା ହବ, କିଏ ପିଲାମାନେ ସବୁ ସେତେବେଳେ ହଉଥିଲେ। ଫ୍ୟାନ୍ସି ଡ୍ରେସ୍ ଚାଲିଥିଲା ତାଙ୍କର, ଫ୍ୟାନ୍ସି ଡ୍ରେସ୍ର ତାକୁ ମେକଅପ୍ କରି ଛାଡ଼ିଦେଲେ ସେଠୁ ବେଶ ବେଶ ପଇସା ଆସୁଥିଲା। ଏମିତି ହେଇକି ମୋଟାମୋଟି ଭାବରେ ଚଳି ଯାଉଥିଲି ମୁଁ। ତଥାପି ମୁଁ କହିଲି, ଆଜ୍ଞା, ମୁଁ ତ କାମ ଛାଡ଼ିବି, ମତେ ସିନେମା କରିବାକୁ ଯିବାକୁ ମାନେ ଅସୀମ ବସୁଙ୍କ ସେଟ୍ କାମ ଛାଡ଼ିବାକୁ ପଡ଼ିବ, ତାପରେ ଟ୍ୟୁସନ ବନ୍ଦ କରିବାକୁ ପଡ଼ିବ। ତେଣୁ ଏଇଟା ଦିଟା କାମ ବନ୍ଦ ହେଇଗଲେ ମୁଁ ତ ବଡ଼ ହଇରାଣ ପଡ଼ିବି। ମୁଁ ମତେ ପଇସା ଦବ। କହିଲା, ହଉ ଦେବି ରେ, ଚାଲ। ଆସି ଯାହା ଫାଷ୍ଟ ଆସିଲି କାମ କରିବା ପାଇଁ ଆସିଷ୍ଟାଣ୍ଟ। ଆସିଷ୍ଟାଣ୍ଟ କରିବା ଭିତରେ, ହଁ, ସେତେବେଳେ ବଧୁ ନିରୁପମା ଆସିଷ୍ଟାଣ୍ଟ ଆରମ୍ଭ ହେଲା। ବଧୁ ନିରୁପମା ସିନେମା ଆରମ୍ଭ ହେଲା। ହେଲା ଯେ ଶ୍ରୀରାମ ଭାଇଙ୍କର ଘୁଚି ଘୁଚି ଗଲା ପଛକୁ। ତ ଶ୍ରୀରାମ ଭାଇ ବି ଅଭିନୟ କରିବା ପାଇଁ ଗଲେ ବଧୁ ନିରୁପମାରେ, ଯୁଗଳ ଦେବ ତାଙ୍କ ସିନେମା। ତ ସେଠି ମୁଁ ଆସିଷ୍ଟାଣ୍ଟ ହେବା ପାଇଁ କଥା ପଡ଼ିଲା। ଯୁଗଳ ଭାଇ କହିଲେ, କରିବୁ ଅଶ୍ରୁ? ମୁଁ କହିଲି, ଆଜ୍ଞା ହଁ, କରିବି।
ଜାଣି ଯାଇଥିଲେ ଯେ କରୁଛି କାମ ବୋଲି ପିଲାଟା, ତେଣୁ ଡାକିଲେ ସେ, ମୁଁ ପଳେଇଲି ସେଠି। ସେଠି ଶ୍ରୀରାମ ଭାଇଙ୍କ ସାଙ୍ଗରେ ଡାକିଲା, ମୁଁ କହିଲି, ଭାଇ ତ ଆପଣଙ୍କ ହବନି, ସେଠି ଯାଇ କରିବେ। କହିଲା, ହଁ ମୁଁ ତ ଯାଉଛି, ଚାଲ ସେଠି କରିବୁ। ସେଠୁ ଯାଇକି ସେଠି କଲି। ସେଠି ସରିଲା ପରେ ଏଇଠି କୁରୁକ୍ଷେତ୍ର ଆରମ୍ଭ ହେଲା। କୁରୁକ୍ଷେତ୍ର ବେଳେ ମୁଁ ଆସିଷ୍ଟାଣ୍ଟ କଲି କିଛି ଦିନ, ତାପରେ ହଠାତ୍ କି ବ୍ରେକ୍ ହେଲା, କଳାକାର ବଦଳି ଗଲେ ସବୁ। ଯୋଉ ଯୋଉ କଳାକାର ଥିଲେ ତା ଭିତରେ ସବୁ ଓଲଟ ପାଲଟ ହେଇଗଲେ, ସବୁ ବଦଳିଗଲେ। ଏଇ ବଦଳିବା ପରେ ମତେ ଶ୍ରୀରାମ ଭାଇଙ୍କ ତରଫରୁ ଅଫର ଆସିଲା ଯେ ତୁ ଗୋଟେ କରେ। ମୁଁ କହିଲି, ଆଜ୍ଞା ମୁଁ କଣ କରିବି? କର, ଗୋଟେ ରୋଲ କରିଦେ। ମୁଁ କହିଲି, ଆଜ୍ଞା କଣ? ହଉ ହଉ କରିବି ଆଜ୍ଞା ବୋଲି କହିଦେଲି। କିନ୍ତୁ କହିଲେ ମତେ, କହିଲେ ତ ବଡ଼ ବୁଲେଟ ଦରକାର, ମୋଟର ସାଇକେଲ ଦରକାର, 5ଟା ମୋଟର ସାଇକେଲ ଚାଲିବ, ଏଇଟା ମେଜରଟା, ମୋଟର ସାଇକେଲଟାକୁ ଯୋଗାଡ଼ କର।
ଆପଣ ଶିଖିଥିଲେ ମୋଟରସାଇକେଲ ଶିଖିଥିଲେ?
ନାଇଁ, ଯୋଗାଡ଼ କର ମତେ କହିଲେ। ମୁଁ କହିଲି, ଆଜ୍ଞା ମୋର ତ ସାଇକେଲ ନାହିଁ, ମୋଟର ସାଇକେଲ କୋଉଠୁ ଆଣିବି? ଆରେ କଣ କରାଯିବ? ଯାହା ହଉ ଗୋଟେ ସେତେବେଳେ ନୂଆ ନୂଆ କରି ଭୂପତି ଭାଇ, ସୁଲୁ ଭାଇ, ଚନ୍ଦ୍ର ସାସମଲ, ଏମିତି ସମସ୍ତେ ଆସିକି ନୂଆ ନୂଆ ପଶିଥାନ୍ତି ତା ଭିତରେ। ତ ମୁଁ ମୋର ମୋଟର ସାଇକେଲ ନାହିଁ, ସମସ୍ତଙ୍କର ମୋଟର ସାଇକେଲ ଅଛି। ସୁଲୁ ଭାଇ ତା ତରଫରୁ କହିଲା, ଏ ଟୁଟୁ, ମତେ ସେ ଡାକ ନାଁ ଧରି ଡାକନ୍ତି, ଭଲ ପାଏ ଟିକେ, ମାନେ ଜାଣି ଯାଇଛି କେମିତି ମୋ ଡାକ ନାଁ ପୂର୍ଣ୍ଣେନ୍ଦୁ ପାଖରୁ। ତ ସିଏ ଡାକନ୍ତି ଟୁଟୁ ବୋଲି। ଏ ଟୁଟୁ, ତୁ ମୋ ପାଖରେ ବସ। ଆଚାଲିଆ ଶ୍ରୀରାମ ଭାଇ, ଆଚ୍ଛା ସେ ପଛପଟେ ବସିଲେ ହବ କି? କହିଲା, କେମିତି ଦେଖାଯିବ ରେ? ମୁଁ କହିଲା, ନାଇଁ ତ ମୋଟର ସାଇକେଲ, କଣ କରିବି ଆଜ୍ଞା, ମୁଁ ଦୌଡ଼ି ଦୌଡ଼ି ଯିବି ନହେଲେ ଆପଣଙ୍କ ସାଙ୍ଗରେ। ସେ କହିଲା, ହେ ଦୌଡ଼ି କଣ, ମୋଟର ସାଇକେଲ ଚାଲିଥିବ ଦୌଡ଼ୁ ତୁ। ମୁଁ କହିଲି, ହଁ ଆଜ୍ଞା, ସିନ୍ ସମୟରେ ଦୌଡ଼ିବି, ପୁଣି ରହିଯିବି, ପୁଣି ଦୌଡ଼ିବି, ଏମିତିଆ। ହସିଲେ, ହସି କହିଲେ, ନାଇଁ ରେ। ଏ ସୁଲୁ ଭାଇ ଯାହା ହଉ ଡାକି ନେଇକି ବସେଇଲେ ତାଙ୍କ ମୋଟର ସାଇକେଲ ପଛରେ। ତାଙ୍କ ମୋଟର ସାଇକେଲ ସିନା ବସିଲି, ମୋ ଦେଖାଯିବନି ମୁହଁ। ମୁଁ କଣ କଲି ନା ଠିଆ ହବା ଆରମ୍ଭ କଲି। ହେ ମୋଟର ସାଇକେଲ ତାଙ୍କ କାନ୍ଧ ଧରିକି ଉପରୁ ଠିଆ ହେଲି, ଷ୍ଟାଣ୍ଡରେ ଗୋଡ଼ ଦେଇକି ଠିଆ ହେଲି। ଆଚ୍ଛା, ଠିଆ ହଉ ହଉ କେମିତି ଦେଖାଯିବି ବୋଲି ଲୋକଙ୍କ ପାଖରେ ମନ ଭିତରକୁ ଆସିଲା। ମୁଁ ସେଠୁ ଗାମୁଛାଟା ଗୋଟେ ମଫଲରଟେ ପକେଇଥିଲି, ଦେଇଥିଲେ ମୋ କଷ୍ଟ୍ୟୁମରେ। ମଫଲରଟା କାଢିକି ବୁଲେଇବା ଆରମ୍ଭ କଲି। ଗୀତ ଫିତ ସିନ୍ ଫିନ୍ ସବୁଥିରେ ପକେଇଲା ବେଳକୁ ଲୋକଙ୍କର ଗୋଟେ ଆଟ୍ରାକ୍ସନ ଆସିଲା, ସେ ପିଲାଟି କିଏ ବୋଲି।
ସେଇଠୁ ପୁରା I catching ହେଲେ ଆଉ ନା କଣ? ଆଖି ଦୃଶ୍ୟ ହେଲେ ଆପଣ?
ହଁ, ଏଇଟା ପୁଣି ଭଲ ହେଲା। ବର୍ଷା କାଳ ଚାଲି ଯାଇଥିଲେ ମତେ ଜଣା ପଡୁନଥାନ୍ତି। ଏଇଟା ଗୋଟେ ପ୍ଲସ୍ ହେଲା ମୋ ପାଇଁ। ସୁଲୁ ଭାଇ ମତେ ପଛରେ ବସେଇ ଦେବା ପରେ ମୁଁ ଟିକେ ଲୋକଙ୍କ ପାଖରେ ପହଞ୍ଚିଗଲି ସାଙ୍ଗେ ସାଙ୍ଗେ। ତ ସେଥିରେ ବି ବେଷ୍ଟ ନ୍ୟୁ କମର ହିସାବରେ ବି ଗୋଟେ ଆୱାର୍ଡ ପାଇଲି, ଷ୍ଟେଟ୍ ଆୱାର୍ଡ। ସେତେବେଳେ ଥିଲା ଗୋଟେ ନ୍ୟୁ କମର ଦିଆଯାଉଥିଲା। ଏବେ ତ ନାହିଁ ବୋଧେ, ବନ୍ଦ କରିଦେଲେଣି ସେଟା। ଦବା ଉଚିତ ସେଇଟା, ବେଷ୍ଟ ନ୍ୟୁ କମର ହିସାବରେ ମିଳିଥିଲା ସେତେବେଳେ।
ଆଜ୍ଞା ତଥା ଆଉ ଗୋଟେ ଫିଲ୍ମ ଥିଲା ଚକା ଆଖି ସବୁ ଦେଖୁଛି। ସେଇ ଫିଲ୍ମରେ ଆମର ବଲିଉଡ ସୁପରଷ୍ଟାର ଓମପୁରୀ ସାର୍ଙ୍କୁ ସୁଯୋଗ ମିଳିଥିଲା। ତାପରେ ଆପଣଙ୍କୁ ଅଫର ମିଳିଲା, ଆପଣ ସେଇ ଫିଲ୍ମରେ ପୁରା ନିଜର ହିଡେନ ଟ୍ୟାଲେଣ୍ଟ ପୁରା ଦେଖେଇଥିଲେ।
ହଁ, ସେ ବି ହେଇଥିଲା ଯେ ରାଜୁ ମିଶ୍ରଙ୍କ ସିନେମା ତ, ଅମିୟ ପଟ୍ଟନାୟକଙ୍କର ପ୍ରଯୋଜକ ଥିଲେ ଅମିୟ ପଟ୍ଟନାୟକ। ସେତେବେଳେ ଓମପୁରୀ ଆସିକି ଅଭିନୟ କରିବେ କଥା ହେଲା। ଓମପୁରୀ ଆସିଲେନି, ଭାରତ କି ଖୋଜ ଥିଲା, ସେ ପଳେଇଲେ।
ଆଉ ଆସିଲେନି ବୋଲି ତ ଆପଣଙ୍କୁ ସେଇ କ୍ୟାରେକ୍ଟର ମିଳିଲା।
ଆସିଲେନି। ତାଙ୍କୁ ମିଳିଲା ନାହିଁ। ସେ ତାପରେ ଇଣ୍ଟରଭ୍ୟୁ ଦିଆ ହଉଥିଲା, ସବୁ ଖୋଜୁଥିଲେ ବହୁତ।
ହୁଁ ହୁଁ
ମୁଁ କିନ୍ତୁ ଭାବୁଥିଲି ଯେ ବଢିଆ ହେଇଛି ଚରିତ୍ରଟା, କଲେ ହୁଅନ୍ତା, କଥା ନ କହିଲେ ବି ଭଲ କି ଚରିତ୍ର ଗୋଟେ, ମାନେ ପଏଣ୍ଟ ତା ହାତରେ ଚାବି ଅଛି, ଖୋଲିବ, ସେ ନାଟକକୁ ଆଗେଇ ନେଇପାରିବ, ଡ୍ରାମାଟାକୁ ଆଗେଇ ନେଇପାରୁଛି ସେ କ୍ୟାରେକ୍ଟରଟା। ସେଥିପାଇଁ ଭାରି ଇଚ୍ଛା ଥିଲା ଯେ ସେଇ କ୍ୟାରେକ୍ଟରଟା କଲେ ଭଲ ହବ ବୋଲି।
ହୁଁ ହୁଁ
ତ ସେଠି ସମସ୍ତେ ଇଣ୍ଟରଭ୍ୟୁ ଦେବାକୁ ବହୁତ ଆସିଥିଲେ ପିଲା, ନୂଆ ନୂଆ ପିଲା ସବୁ, ଭଲ ଫିଜିକାଲି ସେ ଦାଢି ଫାଢି ରଖିକି ବଢିଆ ସବୁ ଦେଖାଉଥିଲେ। ହଁ, ମୁଁ କଣ, ମତେ ମନ ଆସିଲା ସେଠୁ ବାଧ୍ୟ ହେଇକି ଆମର ମେକଅପ୍ ମ୍ୟାନ୍ ଥାନ୍ତି ସମରେଶ ପାଲ, ମୁଁ ତାଙ୍କ ପାଖରେ ପହଞ୍ଚିଲି, ଦାଦା ଟିକେ କାମ କରନ୍ତୁ ନା, ମତେ ଟିକେ ସାହାଯ୍ୟ କରନ୍ତୁ। ସମରେଶ ପାଲଙ୍କ ସାଙ୍ଗରେ ମୁଁ ଆଗରୁ ନଳ ଦମୟନ୍ତୀରେ ସିନେମା କରିଛି। ତାଙ୍କର ଆସିଷ୍ଟାଣ୍ଟ କାମ କରିଥିଲି ନଳ ଦମୟନ୍ତୀ। ତା ଆଗରୁ କରିଥିଲି ପରଝିଅ ଘର ଭାଙ୍ଗନା ମେକଅପ୍ ଆସିଷ୍ଟାଣ୍ଟ ବାଞ୍ଛାନିଧି ପଟ୍ଟନାୟକ ସାଙ୍ଗରେ। ଏଇ ନଳ ଦମୟନ୍ତୀ ସମୟରେ ସମରେଶ ଦା ଟିକେ ଭଲ ପାଇ କହିଲେ, তুমি তো এই কাজ করতে চাই সব সময়। ମୁଁ କହିଲି, কেন? ନା তুমি ଅଭିନୟ କର, ସୁନ୍ଦର হবে। ମାନେ ଅଭିନୟ ଦାଦା ଏନେ କିଏ ଦବ, ମୁଁ ତ ପତଳା ହେଇକି କଳାଟା, ମତେ କିଏ ଦବ, ସେଇଥିପାଇଁ ମୁଁ କାମଦାମ କରୁଛି ସବୁ। ସେ ଜାଣିଲା ପରେ ଭାରି ଖୁସି ହେଇଥିଲେ, କହିଲେ ଠିକ ଅଛି, କିନ୍ତୁ ଏମ୍ଟା ରଖ ଯେ ତମେ ଅଭିନୟ କରିବ ବୋଲି। ମୁଁ କହିଲି, ଆଜ୍ଞା ଆଜ୍ଞା। ଭଲ ସଜେସନ ଗୋଟେ ଦେଇଥିଲେ ଆମ ସମରେଶ ପାଲ। ସେ ନୂଆ ନୂଆ କରି ଆସିଥାନ୍ତି, କାମ କରୁଥାନ୍ତି ସେତେବେଳେ ନଳ ଦମୟନ୍ତୀ, ଚକ୍ରପାଣି ଏବଂ ବିଜୟ ମହାନ୍ତି, ତନ୍ଦ୍ରା ରାୟ, ରୋଜା ରମଣୀ, ଏମିତି ସବୁ କଳାକାର। ସେଇଠି ସେ କହିସାରିଲା ପରେ ଏଇ ସମରେଶଙ୍କୁ ପାଇଗଲି ସେଠି, ମତେ ଭାରି ଖୁସି ଲାଗିଲା। ମୁଁ ଦାଦା ଟିକେ ସାହାଯ୍ୟ କର। କହିଲା କଣ? ଦେଖ ସମସ୍ତେ ଏମିତିଆ କରିବାକୁ କହୁଛନ୍ତି, ମୋତେ ଟିକେ ଦାଢି ଫାଢି ଲଗେଇଦିଅ, ମୁଁ ଯାଇ ଠିଆ ହେଇପଡ଼ି ଟିକେ। କହିଲା ଆରେ ସେ ତ ମେକଅପ୍ କାହାକୁ ଦିଆଯାଇନି, ତତେ ଦେଲେ କେମିତି ହବ? ମୁଁ କହିଲି ଦାଦା ତମେ ଦଉନ। ସେଠୁ ସେ ମେକଅପ୍ ଦେଲେ। ସେଠୁ ନିର୍ମଳ ଦାସ ଥାଏ ଆମର ସାଙ୍ଗ ହିସାବରେ ବଢିଆ ପାଖରେ। ମୁଁ କହିଲି ନିର୍ମଳ ଭାଇ ଶୁଣ, ଗୋଟେ କାମ କର, ତୋ କଷ୍ଟ୍ୟୁମଟା ମତେ ପିନ୍ଧା। କହିଲା ଆରେ ଓମପୁରୀ କଷ୍ଟ୍ୟୁମ ତତେ କୋଉଠି ହବ? ମୁଁ କହିଲି ଦେ ନା ଦେ, ପିନ୍ଧିଆ ଦେ। ଦେଖିଲା ଟିକେ ଟିକେ ଢିଲା ହେଲା।
ଫୋମ୍ ଫୋମ୍ ପୁରେଇ ଦେଲି, ଯେମିତି କମଳ ଫମଳ ପକେଇବା କଥା ପକେଇଲି, ଚୁଟି ଦାଢି ଲଗେଇଦେଲି, ମୁହଁଟାକୁ ଏମିତି ଟିସୁ ପେପରରେ ମୁମ୍ପୁରି ଭଳିଆ ଏମିତି ଖାଲ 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 କରିଦେଲେ ଦାଦା, ବଢିଆ କଲା, ସୁନ୍ଦର ହେଇଗଲା। ହେଲା ପରେ ମୋର ଚାଲିଲି ଯାଇକି 19 ନମ୍ବର ରୁମ୍, ନୁପୁର ହୋଟେଲ। ଏମିତି କବାଟ ଖୋଲିଲି, ଖୋଲିଲା ବେଳକୁ ଅକ୍ଷୟ ମହାନ୍ତି ଅଛନ୍ତି, ଖୋକା ଭାଇ, ସୁବୋଧ ପଟ୍ଟନାୟକ ରାଇଟର, ଆଉ ଶ୍ରୀଶାନନ୍ଦ ଦାସ କାନୁନଗୋ ଗୀତ ଲେଖିଥିଲେ। ତା ପାଖରେ ଅଛନ୍ତି ଆପଣଙ୍କର ହର ପଟ୍ଟନାୟକ, ଚୌଧୁରୀ ବିକାଶ ଦାସ, ରାଜୁ ମିଶ୍ର, ଅମିୟ ପଟ୍ଟନାୟକ, ଏସବୁ ବସିଛନ୍ତି। ମାନେ ଡିସ୍କସନ ଚାଲିଛି କ'ଣ ହବ, କାହାକୁ ରଖିବା, କ'ଣ କରିବା, ସେ ପିଲାଟା ଏମିତିଆ କରୁଥିଲା, ସେଇଟା ଏମିତିଆ କରୁଥିଲା, ଏମିତିଆ କଥାବାର୍ତ୍ତା ହଉଛନ୍ତି। ତ ମୁଁ ନକ୍ କରିକି ଭିତରକୁ ଗଲି। ଖୋକା ବି ଏମିତି ଗୁଡ଼ାକୁ ବସୁଥିଲେ। ଏବାରେ କିଏ କହିକି ମୁଁ ଭିତରକୁ ଚାଲିବା ଆରମ୍ଭ କଲି। ପାଖକୁ ଆସି ଚାଲି ଆସିଲେ, କହିଲେ ଆରେ ହଁ, ଏମିତି ଅନେଇଲେ, କହିଲେ ଆରେ ଅଶ୍ରୁ। କହିଲେ ଆଜ୍ଞା। ଆରେ ଅମିୟ ପଟ୍ଟନାୟକ କହିଲେ ଆରେ ହେ ହେ, ଏ ତ ପୁରା କ୍ୟାରେକ୍ଟର ବଢିଆ ଲାଗୁଛି, ଆରେ ଇଏ କରୁ ଆମର। ଅମିୟ ପଟ୍ଟନାୟକ ରାଜି ହେଇଗଲେ, ପ୍ରଡ୍ୟୁସର ଯେତେବେଳେ ରାଜି ହେଇଗଲେ ତ ରାଜୁ ମିଶ୍ର ଆଉ କିଂ କର୍ତ୍ତବ୍ୟ ମୋଡ଼ କହିଲେ ହଁ ଭଲ ହବ, ମୋ ପିଲାଟା ମୋ ପାଖରେ ରହିବ, କରୁ ଯଦି ଚାନ୍ସ। ଅମିୟ ପଟ୍ଟନାୟକ ପ୍ରଡ୍ୟୁସର ରାଜି ହଉଛି, ମୋର କଣ ଭାବିବାର ଅଛି? ସିଏ ଖୁସି ହେଇଗଲା ଏବଂ ତା ସାଙ୍ଗରେ ଆମର ହର ପଟ୍ଟନାୟକ ଖୁସି ହେଇଗଲେ, ବିକାଶ ଭାଇ ଖୁସି ହେଇଗଲା, ସମସ୍ତେ ଖୁସି ହେଲା, ଆମ ପିଲା ଆମ ପାଖରେ ରହିବ। ଖୋକାଇ ଫୋକାଇ ସମସ୍ତେ ଏତେ ଭାରି ଖୁସି ହେଇଗଲେ, ଯାହା କରିବ। ସୁବୋଧ ପଟ୍ଟନାୟକ ବି ରାଜି ହେଇଗଲେ। ସୁବୋଧ ପଟ୍ଟନାୟକ ବଡ କଥାରେ କହିଲେ, ଯେତେବେଳେ ଲେଖା ହଉଥିଲା ଅଶ୍ରୁ ଯାଇକି ମୋ ପାଖରେ ବସେ, କହେ ଭାଇ ଏଇ କ୍ୟାରେକ୍ଟରଟା ଆମକୁ ମିଳିଲେ ହୁଅନ୍ତାନି କହୁଥିଲା, ଦେଖ ପାଇଗଲୁ ଆଉ ବଢିଆ ହେଲା। ଏଇ ଖୁସିରେ ଗୋଟେ ମାନେ ଭାରି ଭଲ ହେଇଥିଲା, ବହୁତ ଭଲ ଲାଗିଲା ସେତେବେଳେ ସମସ୍ତଙ୍କର ମହଲଟା ତ ଭାରି ବଢିଆ ଥିଲା ଏବଂ ଆପ୍ରୋଚ ଥିଲା।
ଅବିକା ସେ ମାହୋଲ ନାହିଁ ଆଉ।
ମହଲ ନାହିଁ କଣ କି ଆମର ସମୟ ହଉନି, ଆମକୁ କାହାକୁ ଏକାଠି ବସିବା ପାଇଁ ସମୟ ନାହିଁ। ସେତେବେଳେ କଣ ଗୋଟେ ଏକାଠି ବସୁଥିଲେ ଏଇଥିପାଇଁ ଯେ ସିନେମାଟା ବିଷୟରେ ବୁଝିବା, କାରଣ ଆମ ଅଳ୍ପ ବଜେଟରେ କରୁଛେ, ତାପରେ ଇରେଜ ହବ ନାହିଁ, ଫିଲ୍ମ ନଷ୍ଟ ହେଇଯିବ, ତେଣୁ କଳାକାରମାନଙ୍କୁ ବସେଇ ଗପ କହିବା, ତାଙ୍କ ବିଷୟରେ ମୁଣ୍ଡରେ ପୁରେଇ ଦେବା ଯେ ଚରିତ୍ରଟା ଏଇଆ। ତେଣୁ ସେତେବେଳେ ହଉଥିଲା ସେଇଟା। ତ ବର୍ତ୍ତମାନ ସେଇଟା ହଉନି। ଆମକୁ ସିରିଏଲ ଫିରିଏଲ ଗୁଡାକରେ ଭାରି ସହଜ କରିଦେଲେଣି, ହଠାତ୍ ହଠାତ୍ କି ଯିବା, ହଠାତ୍ କି କହିବେ, ଏମିତି ହଠାତ୍ କି କହିଦିଅ, ତ ଭାରି ମାନେ ପ୍ରମ୍ପ୍ଟ କଳାକାର। ଆଜିକାଲି ପ୍ରମ୍ପ୍ଟ କଳାକାର ତିଆରି ହେଇଛନ୍ତି। ସେତେବେଳେ ୱିକ୍ ଥିଲେ କଳାକାର ମାନେ, ସେମାନେ ପାରୁନଥିବେ, କାଳେ ପାରିବେ ନାହିଁ ବୋଲି ଏକାଠି କରାଯାଉଥିଲା। ବର୍ତ୍ତମାନ ତ ଓଳିଆରୁ ପୁଣି ଗଜା, ସେ ଆପେ ଆପେ ପାରିବେ ସେମାନେ ସମସ୍ତେ ଏମିତିଆ କଳାକାର। ତେଣୁ ଏଇଟା ସବୁ ଆସ୍ତେ ଆସ୍ତେ ଘୁଚି ଘୁଚି ଯାଉଛି, ଘୁଚିବା ଦ୍ୱାରା ସମ୍ପର୍କଟା ଛିଡି ଛିଡି ଯାଉଛି, ଏଇଟା ହିଁ ଭୁଲ ହେଇଯାଉଛି ଟିକେ।
ଦାଦା, ବୟସ ପୁରା ଆପଣଙ୍କ ପାଖରେ ପୁରା ହାର ମାନିଛି। ଆପଣ କୋଉ କୋଉ ଖାଦ୍ୟ ସବୁ ଗ୍ରହଣ କରୁଛନ୍ତି? ପୁରା 22 ବର୍ଷୀୟ ପୁରା ଟୋକା ଭଳିଆ ଆପଣ ଦେଖାଉଛନ୍ତି ପୁରା।
ନା, ସେସବୁ ନାହିଁ ମ, ଭିତରେ ଖୋକଲା ହେଇଗଲାଣି ଏନି କଣ।
ନା ନା, ପୁରା ୟଙ୍ଗ ଦେଖାଯାଉଛନ୍ତି ଆପଣ।
ନା, ଖାଦ୍ୟ ମାନେ ଆମ ସେଇ ପଖାଳ ଖିଆ ହଉଛି, ଚକୁଳି ପିଠା ଖିଆ ହଉଛି, ସକାଳୁ ଉଠିକି କେମିତି କଣ ଟିକେ ପାଣି ମାଣି ପିଇକି ଉଷୁମ ପାଣି ଟିକେ ପିଇଦବା, ଏମିତି ସବୁ ପିଆ ଯାହା ଯେମିତି ସାଧାରଣ ସେଇଆ। ଏ ଆଉ ଅଟକି ଯାଇଛି ଠାକୁରଙ୍କ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ, ସେଇଟା କହିବା ଯେ ଯାହା ହଉ ତାଙ୍କ ଗର୍ଭରୁ ଜନ୍ମ ହେଇକି ଯେ କୌଣସି ପ୍ରକାର କଣ କୋଉ ସମୟରେ ଗୋଟେ କଣ ଭାବି ଦେଇଥିଲେ, ଆମେ ସେମିତି ହେଇକି ରହିଯାଇଛି, ଏମିତି ଚାଲିଛି, ଆସିଲାଣି ତଥାପି ଗାର ଫାର ଆସିଗଲାଣି। ଆଉ କଣ।
ନାଇଁ ନାଇଁ, ବହୁତ ବଢିଆ ଲାଗୁଛି, ପୁରା handsome ଦେଖାଯାଉଛନ୍ତି ଆପଣ। ଦାଦା, ଆଉ ଗୋଟେ ଖବର ପାଇଛି, ଆପଣ ଷଷ୍ଠ ଶ୍ରେଣୀରେ ପାଠ ପଢିଲା ବେଳେ ଆପଣ ନାଟକ ଫାଷ୍ଟ କରିଥିଲେ ଶ୍ରୀ ଗଣେଶ। କେମିତି ସ୍କୋପ ପାଇଥିଲେ ଟିକେ କହିଲେ?
ବାह, ବଢିଆ।
Thank you.
ଗୋଟେ ସେଥିରେ ଶ୍ରୀ ଗଣେଶ ହଉଥିଲା, ମୁଁ ଟିକେ ହସେ ସବୁବେଳେ, ଏ ମା ହସୁ ମାନେ ହସେ ଏମିତି ଏତେ ନୁହେଁ, କମ ଟିକେ। ତାକୁ ଦେଖିକି ବେଣୁଧର ପଟ୍ଟନାୟକ ଯେ ନିର୍ଦ୍ଦେଶନା ଦେବା ପାଇଁ ଆସିଥିଲେ ସ୍କୁଲରେ, ତ ସିଏ ଖୋଜୁଥିଲେ ଗଣେଶ ଗୀତିନାଟ୍ୟରେ ବିଷ୍ଣୁ କିଏ ହବ। ତ ମୁଁ ସେତେବେଳେ ଦଣ୍ଡ ଟିକେ ନାଚୁଥିଲି, ହାବୁଲା ବୋଲି ଆମର ଜଣେ, ତାରି ସାଙ୍ଗରେ ପିଲାଟିଏ ସାଙ୍ଗଟେ, ତେଣୁ ହାବୁଲାର ମୋର ଦି ଜଣ ମିଶିକି ଦଣ୍ଡ ନାଚୁଥିଲୁ। ତା ଆଗରୁ ମଧ୍ୟ ଦଣ୍ଡ ନାଚୁଥିଲି ସନା ସାଙ୍ଗରେ, ସନା ହିରୋଇନ ହଉଥିଲା, ମୁଁ ହିରୋ ହଉଥିଲି। ସିଏ ସନା ଆଉ କଲାନି। ତାପରେ ହାବୁଲା, ହାବୁଲା ସାଙ୍ଗରେ ମୋର ଯୋଡି ହେଲା। ଆମେ ପ୍ରାୟ ସ୍କୁଲରେ ଦଣ୍ଡ ନାଚ ହେଲେ ଆମେ ତାର ମୋର ଯାଇକି କରୁ, ପତ୍ର ସଉରା ନାଚୁ ଦି ଜଣ ଯାକ। ତ ସେଠି ସେ ବେଣୁ ସାର୍ ଦେଖିଲେ, ବେଣୁଧର ପଟ୍ଟନାୟକ କହିଲେ ଆରେ ଏଇ ପିଲାଟା ହସୁଛି, ଏଇଟା କହିଲେ ଆଇଲୁ କର। ମୁଁ ଆଚ୍ଛା ଡ୍ରାମା କରିବା ପାଇଁ ଆସିଲା ମାନେ ମୁଁ ସିରିୟସ ହେଇଗଲି। ତାପରେ ଆଉ ହସ ବନ୍ଦ ହେଇଗଲା। ସାଙ୍ଗ ପିଲାଙ୍କ ସାଙ୍ଗରେ ସିନା ହେ ହଉଥିଲି, କିନ୍ତୁ ସେଠି ହସ ପୁରା ବନ୍ଦ। ସେ ଦେଖିଲେ, କହିଲେ ଆରେ ତତେ ଡାକିଲି ମୁଁ ହସିବା ପାଇଁ, ବିଷ୍ଣୁ ସବୁବେଳେ ହସନ୍ତି, ତୁ ହସୁନୁ କଣ, ହସ ହସ ମୁହଁ କର। ତ ସେ ଭାରି ପ୍ରେସର, ମାନେ ବାହାରୁ ନଥାଏ, ତଥାପି ବାଡା ବାଡି କରିକି କହିଲେ ହସ ହସ ମୁହଁ କରିବାକୁ ପଡିବ ସବୁବେଳେ, ସବୁବେଳେ ହସ ହସ କଥାଟାକୁ ମନ ଭିତରେ ରଖିବାକୁ ପଡିବ। ଏବଂ ସେଇଟା ଆଜି ପର୍ଯ୍ୟନ୍ତ ଚାଲିଛି ଆସିଛି ବୋଲି ମୁଁ ଭାବୁଛି ବୋଧେ ବୟସ ପାଖରେ ମୁଁ ଟିକେ ଜିତିଛି।
ଆଚ୍ଛା ଦାଦା, ଆଉ ଗୋଟେ ପ୍ରଶ୍ନ ପଚାରିବି। ଆପଣ ଆକାଶବାଣୀ ଡାଇରେକ୍ଟ ଯାଇଥିଲେ? ଆମ କଟକରେ ଯୋଉ ଆକାଶବାଣୀ ରହିଛି, ଆପଣ ଡାଇରେକ୍ଟ ପହଞ୍ଚିଥିଲେ? ଆପଣ କହିଲେ ଯେ ମୁଁ କେମିତି ଚାକିରି କରିବି, ଆପଣ ଫର୍ମ କେମିତି ଆପ୍ଲାଏ କରିଥିଲେ ଟିକେ କହିଲେ?
ସିଏ ସେଠି ହଁ, ଏଇ ପୂର୍ଣ୍ଣେନ୍ଦୁ।
ଆପଣ ଆଉ ଆପଣଙ୍କର ଜଣେ ବନ୍ଧୁ ବୋଧେ ଯାଇଥିଲେ ନା?
ପୂର୍ଣ୍ଣେନ୍ଦୁର ମୋର ଯାଇଥିଲୁ। ଯାଇକି ପହଞ୍ଚିଗଲୁ। ନାଇଁ କଣ ନା ଏଠି ଆମେ କଳାକାର ହବୁ। ଆଉ କେମିତି କଳାକାର ହବୁ? ଆରେ ଇଏ ତ ସେମିତିଆ ହୁଏନି, ଫର୍ମ ଆପ୍ଲାଏ କରିବାକୁ ପଡେ, ଦିଆଯିବ, କରିବ। କଣ କର ତମେ ସବୁ ପିଲା? ନା ଆଜ୍ଞା, ଆମେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢୁ। ଆରେ ଭଲ ଗଲା, ଭଲ ଜିନିଷ, ଭଲ ଜାଗା। ଆଚ୍ଛା ହଉ ଶୁଣ, ତମେ ଫର୍ମଟେ ନିଅ। ସେଠୁ ଫର୍ମ ଦେଲେ। ଫର୍ମ କହିଲେ ଏଇଠି ଆପ୍ଲାଏ କର। ସେଠୁ ଆପ୍ଲାଏ କଲୁ, ନିଜେ ଫିଲ୍ଅପ୍ କଲୁ, କରି ପୁରେଇଲୁ, ଦେଲୁ। ସେଠୁ ଯାହା ହଉ ସେଠି ଥିଲେ କିଏ ଥିଲେ, ଝରଣା ଦାସ ଥିଲେ। ଝରଣା ଦାସ ମନେ ପଡ଼ିଲା, ଝରଣା ଦାସ। ଝରଣା ଦାସ କହିଲେ, କଣ ଫର୍ମ କରିବେ, ପିଲାଟା ଟ୍ରେଣ୍ଡ ପିଲା, ଏଟା ପାଠ ପାଠ ପଢୁଛନ୍ତି, ଏଟା ଆସିବେ ଇଣ୍ଟରଭ୍ୟୁ ଦେବ, କଣ ଅସୁବିଧା ହେଇଛି କଣ? ନାଇଁ, ଫର୍ମ ଫିଲ୍ଅପ୍ କରିକି ଦେଲେ ଯାହା କରିବ। ହଉ ଠିକ ଅଛି, ଯାହା ଖର୍ଚ୍ଚ କରିବ ଦେଇଦି ଯା। ତ ଝରଣା ଦାସ ସେତେବେଳେ ଭାରି ପ୍ଲିଜ ହେଲେ ଏବଂ ହେଇକି ରଖେଇଥିଲେ ସେତେବେଳେ, କହିଲେ ଇଣ୍ଟରଭ୍ୟୁ ଦିଅ। ସେଇ ଇଣ୍ଟରଭ୍ୟୁରେ ଆମେ ଦି ଜଣ ଯାକ ପାଇଯାଇଥିଲୁ। ତାପରେ ସେ ସାଙ୍ଗ ପୂର୍ଣ୍ଣେନ୍ଦୁ ଯିଏ ଛାଡ଼ିକି ପଳେଇଲା ବମ୍ବେ, ଏବେ ପୁଣି ଫେରି ଆସିଲାଣି, କିନ୍ତୁ ସେତେବେଳେ ବମ୍ବେ ପଳେଇଲା। ମୁଁ ରେଡ଼ିଓରେ ରହିଲି, ରେଡ଼ିଓ ଛାଡ଼ିଲିନି, ଆସିକି ଏ ଗ୍ରେଡରେ ପହଞ୍ଚିଲିଣି।
ସେତେବେଳେ ଆପଣ ପୁରା ନାଟୁଆ ଥିଲେ, ଅନେକ ନାଟକରେ ଆପଣ ଅଭିନୟ କରିଛନ୍ତି, ଛାପ ପୁରା ଛାଡ଼ିଛନ୍ତି।
ମାନେ ବହୁତ ଭଲ ଭଲ ଜାଗାରେ କିଣା ମତେ ନେଇକି ରଖା ହେଇଛି, ରେଡ଼ିଓ ମତେ ଦେଇଛି ଭଲ ଜାଗା। କାହିଁକିନା ମୁଁ ଯାଇଛି ଗୋଟେ ଛୋଟିଆ ରୋଲ କରିବା ପାଇଁ, ସି ଗ୍ରେଡ ଯେତେବେଳେ ଥିଲି ସେତେବେଳଠୁ ମୁଁ ମଧ୍ୟ ଏ ଗ୍ରେଡ ଆର୍ଟିଷ୍ଟଙ୍କ ସାଙ୍ଗରେ କାମ କରିଛି। ମୁଁ ସେତେବେଳେ ଯାଇଥିବି ଯେ ଖଣ୍ଡା ଉଠେଇଲା ଭଳିଆ ଯୋଉ କଥା କହନ୍ତି, ଛୋଟିଆ ରୋଲଟେ କଣ ଆସିବ, ହଁ ସାର୍, ଆଜ୍ଞା ସାର୍, ଏମିତିଆ ଥାଏ ଚରିତ୍ର। ମୁଁ ସେୟା କରିବାକୁ ଯାଇଥିବି, କିନ୍ତୁ ମେଜର ଚରିତ୍ରକୁ ମୁଁ ପଳେଇ ଯାଇଥିବି ଆସ୍ତେ ଆସ୍ତେ ଧୀରେ ଧୀରେ।
ସେଟା ଭଗବାନଙ୍କ ଆଶୀର୍ବାଦ।
ସେମିତିଆ ହଁ, ଏଇଟା ଗୋଟେ ବଡ ସେମିତିଆ ଗୋଟେ ଉଦାହରଣ ଅଛି। ବିର୍ସାଙ୍କ ଉପରେ ଗୋଟେ ନାଟକ ହଉଥିଲା, ବିର୍ସା ମୁଣ୍ଡା, ବିପ୍ଳବୀ ବିର୍ସା ମୁଣ୍ଡା। ତ ସେ ନାଟକରେ ଦିନେଶ ରାଉତ ସେତେବେଳେ ଜଣେ ଆର୍ଟିଷ୍ଟ ଥିଲେ, ବଢିଆ ଗମ୍ଭୀର ଭଏସ ତାଙ୍କର, ସିଏ ଥାନ୍ତି ବିର୍ସା ମୁଣ୍ଡା। ଆଚ୍ଛା, ଗୋଟେ ଅମୂଲ୍ୟ କ୍ୟାରେକ୍ଟର ଥିଲା ବ୍ରିଟିଶର ଲୋକ ଗୋଟେ, ଯିଏକି ସେ ବିର୍ସାର ସାଙ୍ଗ, ସେ କିନ୍ତୁ ଚାକିରି କରିଛି ବ୍ରିଟିଶଙ୍କ ପାଖରେ। ସେ କ୍ୟାରେକ୍ଟରଟା ମତେ ଦେଇଥିଲେ। ଆଉ ହେମନ୍ତ ଦାସ ଥାନ୍ତି, ବାବି ବାବୁ ଥାନ୍ତି, ମାନେ ସାମୁଏଲ ସାହୁ, ଏମାନେ ସମସ୍ତେ ଥାନ୍ତି, ଝରଣା ଦାସ ନିଜେ ଥାନ୍ତି।
ହୁଁ ହୁଁ
ତ ସେମାନେ ସବୁ ବିର୍ସାର ବାପା ମା ହେଇଥାନ୍ତି, ହେମନ୍ତ ଦାସ ଆଉ ଝରଣା ଦାସ, ବାବି ବାବୁ ହେଇଥାନ୍ତି ଗୋଟେ କଣ ସେମିତି ମେଜର କ୍ୟାରେକ୍ଟର ଗୋଟେ ଗାଁର, ସିଏ ସେମିତି ହେଇଥାନ୍ତି।
ହୁଁ ହୁଁ
ତ ମୁଁ ବି ସେମିତି ଇଂଲିଶର କ୍ୟାରେକ୍ଟର କରୁଥିଲି, ଆହୁରି ଅନେକ କ୍ୟାରେକ୍ଟର କରୁଥିଲେ। ଦିନେଶ ଭାଇ ଥିଲେ ମେନ୍ ବିର୍ସା। ଫାଷ୍ଟ ରିହର୍ସାଲ ହେଲା, ରିହର୍ସାଲରେ ସେତେବେଳେ କହିବା ଆରମ୍ଭ କଲେ, ମୁଁ ଟିକେ ହସିଦେଲି। ସେଠୁ କଣ କଣ କାହିଁକି ଏମିତି ହବ, କଣ ପାଇଁ ଏମିତି କରାଯିବ, ତମେ ତ ଜାଣିଛ, ସେମିତି ରାଜା ଭଳିଆ କହିଲେ। ମୁଁ ହସିଦେଲି। ହସିଦେଲି, କହିଲେ ହସୁଛୁ କାହିଁ? ମୁଁ କହିଲି ନାଇଁ ଆଜ୍ଞା, ମୁଁ ହସିଦେଲି। ନା ନା ନା, କଣ ହସିଲୁ କହିବୁ ନା। ମୁଁ କହିଲି ଆଜ୍ଞା, ଏଇଟା ବିର୍ସା କହିଲା ଭଳିଆ ଲାଗିଲାନି ତ, ମୁଁ ଏଇଥିପାଇଁ ହସିଦେଲି। ଆଉ କହିଲେ ବିର୍ସା କେମିତି କହେ ତୁ କଣ ଜାଣିଛୁ? ମୁଁ କହିଲି ହଁ, ବିର୍ସା ମୁଣ୍ଡା ମାନେ ତ ଆଦିବାସୀ ନା, କ୍ୟାରେକ୍ଟରଟା କହୁଛି, ତା ଟାଇଟଲ କହୁଛି ଆଦିବାସୀ ନା, ଆଦିବାସୀଆ ଟିକେ କଲେ ଭଲ ହବ। ହଁ, ଏଇଟା କଣ ଆଦିବାସୀ କଥା ହେଲାନି? କେଜାଣି ହେଇଥିବ, ସାର୍ ମାନେ ତ ଅଛନ୍ତି ଜାଣିଥିବେ। ଆଉ ଏଠି ହେମନ୍ତ ଦାସ ଥିଲେ, ତାଙ୍କେ କହିଲେ ନାଇଁ ଡାର୍ଲିଂ ବଢିଆ କହୁଛି। ସେ ଗୋଟେ ଡାର୍ଲିଂ ଡାକ ଏଇଟା ଡାର୍ଲିଂ କେମିତି କଣ ଡିଅର ଏମିତି ବଢିଆ କି ଡାକନ୍ତି, ହ୍ୟାଲୋ ଡିଅର ହେଲା ନା, ଡାର୍ଲିଂ ବଢିଆ କହିଲା।
ଆପଣଙ୍କୁ ଡାର୍ଲିଂ କହୁଥିଲେ?
ମୁଁ କହିଲି ଆଜ୍ଞା। ନା ନା ନା, ସେ ଠିକ କହୁଛି। ଆଚ୍ଛା ଡିଅର, ତମେ କରିପାରିବ? ମୁଁ କହିଲି ନାଇଁ ଆଜ୍ଞା, ମୁଁ କହିଦେଲି ନା ଏମିତି। ନା ନା, ତମେ କହିଲ ମାନେ କରିବ ନା। ମାନେ ସେ ଜିଦ୍ଦି କଲେ, ମୋର ବି ଜିଦ୍ଦି ଟିକେ ଭିତରେ ବଢିଲା। ମୁଁ କଣ ଏମିତିଆ ମତେ କଣ ଦବେଇ ଦେବେ ନା କଣ? ନା ମୁଁ ଦବେଇ ଦେଲେ ମୁଁ ଛାଡ଼ିଦେବି, ଏ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢୁଛି, ଛାଡ଼ିଦେବି, ଏଭଳିଆ ଗୋଟେ ମନ ଭିତରେ ବି ଆସିଲା। ମୁଁ ଯଦି ଶିଖିବାକୁ ଆସି ଶିଖିଲିଣି, ଛାଡ଼ିବି କାହିଁକି? ତ ମୁଁ ସେଇଠୁ କହିବା ଆରମ୍ଭ କଲି। ମୁଁ କହିଲି ହଁ ଆଜ୍ଞା, ମୁଁ କରିଦେବି। କହିଲା, ଠିକ ଅଛି ତାହେଲେ କର। ମୁଁ କହିଲି ହେଲେ କିସ ପାଇଁ ଏମିତି କରୁଛୁ ରେ? ତୁ ତ ଜାଣୁଛୁ ମୋର ଦେଶଟାକୁ ଇଂରେଜ ବାଲା ଖାଇଗଲେ, ତୁ ଜାଣିଲା ପରେ ବି ତୁ ଇଂରେଜ ସାଙ୍ଗରେ ମିଶିକିନା କିସ ପାଇଁ ଏମିତିଆ କଲୁ? ତୁ ଜାଣିବୁ ଏ ବିର୍ସା କହୁଛି ମାନେ ତୁ ତାର କଥା ରଖିବୁ। ବିର୍ସାର ଟାଙ୍ଗିଆକୁ ଦେଖିଛେ ତ, ଆଣିବି ମାନେ ପୁରା ମୁଣ୍ଡରୁ ଗଣ୍ଡି ଅଲଗା କରିଦେମି। ଏମିତିଆ କରି କହିଲି। ଯେତେବେଳେ ଥିଲା ଡାଇଲଗ ଗୁଡା ସେମିତିଆ କହିଲି। ହଁ, ଭାବିବ ଭାବିବ ଆସି କୁଣ୍ଡେଇ ପକେଇଲେ, କହିଲା ବଢିଆ ହେଲା, ଇଏ କଲା, ଏ ସୁନ୍ଦର କରୁଛି, ଏଇଟା କର ଦିନେଶ, ତମେ ସେ ଇଂଲିଶ ଟା କର, ତମେ ଆଶ୍ରୁ କରୁ ଏଟାକୁ।
ଦିନେଶ ବି ରାଜି ହେଲା, କହିଲା ହଁ ହଉ ଠିକ ଅଛି, ଟୋକା କରୁଛୁ କରୁ। ଆଉ ମୁଁ ପାରୁନି, କହିଦେଲା ପାରୁନି। ମୁଁ କହିଲି ନା ନା ଦିନେଶ, ତମ ଗୋଡ଼ ତଳେ ପଡୁଛି, ଏମିତିଆ କୁହନା। ତ ମୁଁ ସେମିତିଆ ଭାବରେ କହିନି, ମୁଁ ଗୋଟେ ହସିଦେଲି ଏମିତି। ନା ନା ନା, ଠିକ କଥାଟା ନା, ଏଇଟା ଭଲ ଜିନିଷଟା। ସେଇଠି ଗୋଟେ ଭଲ ସ୍କୋପ ଆସିଥିଲା, ରେଡିଓରେ ପାଇଯାଇଥିଲି।
ଆଚ୍ଛା ଦାଦା, ଆପଣ ଗୋଟେ ତେଲୁଗୁ ତାମିଲ ଇଣ୍ଡଷ୍ଟ୍ରିରେ କାମ କରିଥିଲେ କି?
ହଁ, ମୁଁ ତାମିଲ ସିନେମା କରିଛି, ଦେବନ ବୋଲି ଗୋଟେ ସିନେମା। ତାପରେ ଆସାମୀ ଗୋଟେ ସିନେମା କରିଛି, ବେଙ୍ଗଲୀ କରିଛି ଅପର୍ଣ୍ଣା ସେନଙ୍କ ସାଙ୍ଗରେ, ଏମିତିଆ।
ଦାଦା, ଆଉ ଗୋଟେ କଥା, 21st ସେଞ୍ଚୁରୀରେ ବଡ ବଡ କଳାକାର ମାନଙ୍କୁ, ଯୋଉ ନୂଆ ନୂଆ କଳାକାର ମାନେ ଆସୁଛନ୍ତି, ସେମାନେ କାହିଁକି ସମ୍ମାନ ଦେଉନାହାନ୍ତି ଠିକ ସେ?
ନାଇଁ, ଦଉଛନ୍ତି ତ, କାହିଁ ଦଉନାହାନ୍ତି?
ମୁଁ ଦେଖିଛି କିଛି କିଛି କଳାକାର ମାନଙ୍କୁ ସେମାନେ ସମ୍ମାନ ଦଉନାହାନ୍ତି। ସେମାନେ ବେଶୀ ରିଲ୍ସରେ ମାତୁଛନ୍ତି, ସୋସିଆଲ ମିଡିଆରେ ମାତୁଛନ୍ତି। ଧର ଗୋଟେ କଳାକାରଟେ ଆସିବ, ସାଙ୍ଗେ ସାଙ୍ଗେ ଉଠିକି ସେମାନେ ଚେୟାର ମଧ୍ୟ ଦଉନାହାନ୍ତି।
ଶୁଣନ୍ତୁ, ଏଇଗୁଡ଼ା କଥାଟା ଆମେ ଦେଖିଲେ ବୋଲି ଆମକୁ ଏମିତି ଲାଗୁଛି। ଆମେ ନ ଦେଖିବା କଣ ଅସୁବିଧା ହେଲା? ଆମ ଗାଁରେ ଗୋଟେ ସୁରେନ୍ଦ୍ର ଥିଲା। କହିଲା, ଗୋଟେ ଭାରି ଖରାପ କଥାଟେ କହିଦଉଛି, ଆପଣ ଯେମିତି ପଚାରିଲେ ଭଲ କଥା ଖରାପ କଥା, ଯେମିତି ଖରାପ କଥା। ସୁରେନ୍ଦ୍ର ସୂର୍ୟା ବୋଲି ସିଏ ବୁଢା ହେଇଗଲା, ବାହା ହେଲା, ତା ଛୁଆ ବାହା ହେଲା। ସେ କହିଲା ନାଇଁ, ତା ପୁଅର ବାହାଘର ହବ। ସେଠି କହିଲା ଯିବା ଦେଖିବାକୁ। ଗଲା ଦେଖିବାକୁ, ଚାଲିଗଲା। କହିଲା ଏଇ କଣ ହେଇଛି? ନା ଏଇ ପୁଅ ବାହାଘର ହବ, ବାହାଘର କରିଦବା। ହଁ କର, କଣ ଦବ, କଣ କଥାବାର୍ତ୍ତା ହେଇଗଲା, ଭୋଜି ଭାଜି ହେଲା, ପଳେଇବା। ବୋହୂ ଆସୁ ଆସୁ ଘର ଭିତରେ ଟିକା ଲାଙ୍ଗାରି ଆରମ୍ଭ କରିଦେଲା। କହିଲା ଯେତେବେଳେ ଇଏ ରାଗିକି, ସୂର୍ୟା ରାଗିକି ଅଲଗା ହେଇଗଲା। କହିଲା ତୁ ତୋର ଅଲଗା ରୁହ, ମୁଁ ମୋର ଅଲଗା ରହିବି, ଏଟା କଣ ଅଛି? ଏଇ ପଳେଇଲା, ଅଲଗା ରହିଲା। ଇଏ ରୋଷେଇ କଲା, ସେ ତାଙ୍କର ଅଲଗା ରୋଷେଇ କଲା। ମା ତାର ଆଗରୁ ମରିଯାଇଛି। ଏ ସୂର୍ୟା ରୋଷେଇ, ତାକୁ ଯିଏ ଦେଖିଲା କହିଲା, ସୂର୍ୟା କଣ ତୁ ରୋଷେଇ କରୁଛୁ ବେ? ତୋ ବୋହୂ ତୁ ଆଣିଲୁ ପରା, ବେ ବୋହୂ ରୋଷେଇ କରୁନି, ତୁ କଣ ଖାଉନୁ, ତୁ କଣ ଅଲଗା କରୁଛୁ? ହେ ଶଳା, ସେଥିରୁ କଣ ମିଳିବ? ସେ ବୋହୂ ତାର କରୁଛି, ସିଏ ତାଙ୍କର ଘଇତା ମାଇପ ତାଙ୍କର କଣ କରୁଛନ୍ତି, ଆମର କଣ ଅଛି ସେଥିରେ? ଏଟା ଆମର କରିବା ନାହିଁ କିଛି, ମୁଁ ମୋର କରୁଛି। ଶଳା ମୋ କଥାରେ ଚାଲିବେନି, ମୁଁ ତାଙ୍କ କଥାରେ ଚାଲିବି ନା କଣ? ସେଠୁ କହିଲେ ନାଇଁ, ତୋ କଣ ସେ ପଚାରୁନାହାନ୍ତି ନା କଣ? ଆବେ ସିଏ କଣ ମତେ ପଚାରିବେ? ମୁଁ ପା ତାଙ୍କୁ ପଚାରୁନାହିଁ, ସିଏ କଣ ମତେ ପଚାରିବେ? ତେଣୁ ଏଇଟା ଗୋଟେ ବଢିଆ କଥାଟେ ଯେ ସିଏ କଣ ତା ଉଠିବନି, ସିଏ କାହିଁ ଦେଖିଲାନି, ଆମେ କାହିଁ ଦେଖିବାକୁ ଗଲେ? ମୁଁ ପା ପଚାରିବିନି, ସିଏ କଣ ପଚାରିବେ? ସିଏ ପା ଉଠିବା ଆଗରୁ ମୁଁ ଉଠିକି ପଳେଇଥିବି, ସିଏ କିଏ ମତେ କହିବାକୁ? ଏମିତି ଯଦି ମନୋଭାବ ନବ ଗୋଟେ ବଡ କଳାକାର, ତାହେଲେ ତାଙ୍କ ପାଖରେ ଜିତି ପାରିବ ନାହିଁ। ତ ସେମାନେ ତ ହେବେ ନୂଆ ପିଲା, ସେମାନେ ବର୍ତ୍ତମାନ ହିନ୍ଦୀ ଇଂଲିଶ ମିଶେଇକି କହିଲେଣି, ଆମର ସବୁ ଓଡ଼ିଆ କଥା ଉଠି ଉଠି ଗଲାଣି। ତ ତେଣୁ ତାଙ୍କ ମନ ଭିତରେ ସେଇଟା ସବୁବେଳେ ଆସୁଛି। ଗୁଡ଼ାଏ କଥା ସେମାନେ ଦେଖୁଛନ୍ତି, ପ୍ରତ୍ୟେକ ସମୟରେ ରିଲ୍ ଖୋଜିକି ଦେଖିଛନ୍ତି। ଏବେ ହାତକୁ ଆସିଛି ସେଇ ଜିନିଷଟା, କିଣିଛନ୍ତି ଏତେ ପଇସା ଦେଇକି, ତାକୁ ନ ଅଣ୍ଡାଳିଲେ ତାଙ୍କ ମନ ଶାନ୍ତି ହଉନି। ଅଭ୍ୟାସ ବି ପଡ଼ିଗଲାଣି, ନ ଅଣ୍ଡାଳିବାକୁ ପଡ଼ିବ। ତେଣୁ ସେଥିରେ ଆପଣ ଆସିକି ପହଞ୍ଚିଲେ, ସେ ଆପଣଙ୍କୁ ନମସ୍କାର କଲା ନାହିଁ, ସେଇଟା ମନ ଖରାପ କରିବାଟା ଭୁଲ ଆମର।
ଦାଦା, ଆପଣଙ୍କର ମନେ ଅଛି, ମୁଁ ସପ୍ତମ କି ଅଷ୍ଟମରେ ପାଠ ପଢିଲା ବେଳେ ମୁଁ ଆସିଥିଲି, ଆପଣଙ୍କୁ ଦେଖା କରିଥିଲି କୋଉ ଗୋଟେ ଫିଲ୍ମର ପ୍ରିମିୟରରେ। ବାପାଙ୍କୁ କହିଥିଲି, ବାପା ଆପଣ ଟିକେ ଦେଖା କରିଦିଅନ୍ତୁ। ମୁଁ ଅଟୋଗ୍ରାଫ ନେଇଥିଲି। ଆପଣ ବହୁତ ବଢିଆ ସୁନ୍ଦର ଭାବରେ ଅନ୍ଦାଜରେ ସାଇନ୍ କରିଥିଲେ। ମୁଁ ସେଇ ଅଟୋଗ୍ରାଫଟା ପୁରା ସାଇତିକି ରଖିଥିଲି। ସେ ଏବେ ବି ସେ ଡାଏରୀଟା ଅଛି, ମୋ ଘରେ ଅଛି। ଆଉ ମୁଁ ଆପଣଙ୍କ ଯେତେବେଳେ ଅଟୋଗ୍ରାଫ ନେଇଥିଲି, ମୁଁ କହିଲି, ଦାଦା, ମୁଁ ଆପଣଙ୍କର ଫ୍ୟାନ୍ ଆଉ ବହୁତ ଭଲ ଲାଗେ ଆପଣଙ୍କର ଆକ୍ଟିଂ।
ନା, ମନେ ନାହିଁ ତ, ଠିକ ଅଛି, ଭଲ କଥାଟେ ମନେ ପକେଇଲା।
ସେତେବେଳେ ମାନେ କେତେ ଅଟୋଗ୍ରାଫ ସବୁ ନେଇଛନ୍ତି, ମାନେ ମୋ ଭଳିଆ ସବୁ ମାନେ
ସେତେବେଳେ ତା ପ୍ରାୟ ଟାଇମ ହୁଏ ସେମିତିଆ, ଯେତେବେଳେ ଯୋଉଠି ଯାଇ ପହଞ୍ଚିଲେ ବି ଲେଖନ୍ତୁ ବୋଲି।
ଦାଦା, ଆଉ ଗୋଟେ ପ୍ରଶ୍ନ ପଚାରିବି ଯେ କିଛି ମାସ ତଳେ, ଏଇ 2-3 ମାସ ତଳେ ଆପଣଙ୍କର କାର ଆକ୍ସିଡେଣ୍ଟ ହେଇଥିଲା। କେମିତି ହେଇଥିଲା ଟିକେ କହିଲେ ଟିକେ।
ଆମେ ସୁଟିଂ ସାରିକି ଆସୁଥିଲି, ହଠାତ୍ କି ସେ କୁକୁରଟେ ପଳେଇ ଆସିଲା ରାସ୍ତା ଉପରକୁ। ତ ତାକୁ ବ୍ରେକ୍ ଦେଲା ବେଳକୁ ସିଏ ଆଉ ଗଲା ନାହିଁ। ଡାହାଣ ପଟରେ ବି ଗୋଟେ ମୋଟରସାଇକେଲଟେ ଥିଲା, ଏ ପଛକୁ ଗଲାନି। ମତେ ଡର ଲାଗିଲା, ମୁଁ ଚଢିଯିବ ତାପରେ ବୋଲି ମୁଁ ବାଁ ପଟକୁ କାଟିଦେଲି। ବାଁ ପଟେ ଖାଲ ଥିଲା, ଖାଲ ଭିତରେ ପଶୁ ପଶୁ ତଳକୁ ଗଡ଼ିଗଲା।
ଦାଦା, ଲାଷ୍ଟ ପ୍ରଶ୍ନ, ଦର୍ଶକ ମାନଙ୍କୁ ଆପଣ କଣ କହିବାକୁ ଚାହିଁବେ? ଏତେ ଭଲ ପାଇବା, ସମ୍ମାନ, ମାନେ ସ୍ନେହ ଶ୍ରଦ୍ଧା ଆପଣଙ୍କୁ ଦେଉଛନ୍ତି।
ଆପଣ ଭାବନ୍ତୁ ନାହିଁ ଯେ କେତେବେଳେ ବି ଆମ ଓଡ଼ିଆ କଳାକାର ନାହାନ୍ତି ବୋଲି। ସବୁ ସମୟରେ ଓଡ଼ିଆ କଳାକାର ଅଛନ୍ତି। ବର୍ତ୍ତମାନ ଯୋଉ କଳାକାରକୁ ଆପଣ ଭଲ ଭାବୁନାହାନ୍ତି, ସେମାନେ ଭଲ କଳାକାର। ଆପଣ ଆଉ 2 ବର୍ଷ ଯାଉ, ସେମାନେ ପୁରୁଣା ହେବେ, ଆପଣଙ୍କ ପାଖରେ ଭଲ କଥା କହିବେ, ଆପଣଙ୍କୁ ଭଲ ଲାଗିବ। ସେ ସମୟଟା ଆସିବ। ଏଟା ଆପଣଙ୍କ ପିଲା, ଆପଣଙ୍କ କଳାକାର, ତେଣୁ ଆପଣମାନେ ତାଙ୍କୁ ଭଲ ପାଇବା ଦରକାର, ଏଇ ଯେମିତି ମତେ ଭଲ ପାଉଛନ୍ତି।
ଆଉ ଗୋଟେ ପ୍ରଶ୍ନ ମୁଁ ଭୁଲିଗଲି। ଆଚ୍ଛା ଦାଦା, ଆପଣଙ୍କର ଗୋଟେ ପୁଅ ଗୋଟେ ଝିଅ।
ହଁ।
ଆଚ୍ଛା, ସେମାନେ କାହିଁକି ଅଭିନୟ ଦୁନିଆରେ ପାଦ ରଖିଲେନି? ଆପଣ କେବେ କିଛି କହିନାହାନ୍ତି?
ଶୁଣ, ଏଇଟା ଇଚ୍ଛା। ମୁଁ ଆମ ଘରେ ଚାହୁଁଥିଲେ ମୁଁ ଗୋଟେ କଣ ଏୟାରଫୋର୍ସରେ ଯିବି ବୋଲି ମୁଁ ଚାହିଁଲି। ମୋ ଘରେ କହିଲେ ହଁ ଭଲ ହବ। ମୋ ବାପା ଚାହୁଁଥିଲେ ଆଉ ଗୋଟେ କଣ ହଉ। ମୋ ବାପା ଥିଲେ ଓକିଲ।
ଆମେ ତ କେହି ଓକିଲ ହେଲୁନି, ସିଏ ଆମକୁ ପ୍ରେସର କରିନାହାନ୍ତି କେତେବେଳେ, ହଁ କାହିଁ ଓକିଲ ହେଲୁନି, ମନ ବି ଖରାପ କରିନାହାନ୍ତି। ଯେ ଯାହା ଇଚ୍ଛାରେ ଯାଉ। ଆମେ ସେଇ ଧାରାରେ ଆସିଲୁ। ନିଜକୁ ଭାବିଲୁ ଯେ ଆଇନ ଏଇଟା ପର୍ସନ ଟୁ ପର୍ସନ, ଏଇଟା ତା ମନ ଭିତରେ କଣ ଆସୁଛି ସିଏ କରିବ, ସିଏ ଆଗେଇକି ଯିବ। ମୁଁ ତାକୁ ପ୍ରେସରାଇଜ କରିକି ନେଇକି ଟାଣିକି ନେଲେ ସିଏ ହବନି, ଖାଲି କଇଁଥିଆ ବାଇଗଣ ଭଳିଆ ହବ।
Thank you so much ଅଶ୍ରୁ ଦାଦା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ମୁଁ ବହୁତ ଖୁସି ଆପଣଙ୍କର ଆଜି ବହୁମୂଲ୍ୟ ସମୟ ଦେଲେ। ମୋର ସୌଭାଗ୍ୟ ଆପଣଙ୍କ ପାଖରେ ବସିକି ମୁଁ ଇଣ୍ଟରଭ୍ୟୁ ନେଇପାରୁଛି, କାହିଁକିନା ପିଲାଟି ବେଳୁ ମୁଁ ଯାହାଙ୍କୁ ଦେଖୁଥିଲି, ଯାହାଙ୍କୁ ଦେଖି ଦେଖି ମୁଁ ବଡ ହେଇଛି, ତାଙ୍କର ପୁଣି ଇଣ୍ଟରଭ୍ୟୁ। ମୁଁ କାଲି ରାତି 3ଟା ବେଳେ ଶୋଇଲି, ପୁରା କୋଶ୍ଚିନ୍ ପୁରା ପ୍ରିପେୟାର କଲି। ଆଉ ମତେ ମୋର 11 ବର୍ଷ ହେଇଗଲାଣି ମୋର ଚାକିରି, କାଲି ରାତିରେ ବହୁତ ନର୍ଭସ ଫିଲ୍ କଲି। ଏତେ ବଡ ମାନେ କଳାକାର, ଉଚ୍ଚ କୋଟିର କଳାକାର, ମୁଁ ତାଙ୍କର ଇଣ୍ଟରଭ୍ୟୁ ନେବି, କାଳେ ମୋର ପାଟି ଲାଗିଯିବ କି, କାଳେ ମୁଁ ନର୍ଭସ ଫିଲ୍ କରିବି କି। ଯାହା ହଉ, ଆପଣଙ୍କ ପାଖରେ ବସିକି ପୁରା ଫ୍ରେଣ୍ଡଲି ପୁରା ମାନେ ପଚାରିଲି, ପୁରା ପୁଅ ଭଳିଆ ପୁରା ପଚାରିଲି।
ହଁ, କଣ ଆମେ ଶୁଣ, ଆମେ ସହଜ ସରଳ ହେଇଗଲେ ସବୁଗୁଡା ସହଜ ସରଳ। ତେଣୁ ଆମ ଉପରେ ନିର୍ଭର କରୁଛି ସହଜ ସରଳ ହବାଟା।
Thank you so much ଦାଦା, ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲ ରୁହନ୍ତୁ।
ଧନ୍ୟବାଦ।
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।